ମରିବାର ଗୋଟିଏ ସେକେଣ୍ଡ ପୂର୍ବରୁ ଯୁବକ ସହ କ'ଣ ଘଟିଥିଲା? ଦର୍ଶକ ବନ୍ଧୁ, ପୁଅ ହାତରେ ମୋବାଇଲ ଧରି ରିଲ୍ସ ବନାଉଛି, ସାଙ୍ଗର କାନ୍ଧରେ ହାତ ରଖି ନଈ ଭିତରେ ଗାଧୋଉଛି, କିନ୍ତୁ ସିଏ ଜାଣିନି ତା ସହିତ କ'ଣ ଘଟିବାକୁ ଯାଉଛି। ହଁ ଆଜ୍ଞା, ହାତରେ ମୋବାଇଲ ଧରିଥିଲା, କିନ୍ତୁ ମୁଣ୍ଡରେ ମୃତ୍ୟୁ ଲେଖା ହେଇଥିଲା। ଆଉ ପୁଅ ସେମିତି ହସି ହସି ରିଲ୍ସ ଭିଡ଼ିଓ ବନାଉଥିଲା। ମୁଣ୍ଡ ଉପରେ ଖରା ଟାଇଁ ଟାଇଁ କରି ପିଟୁଥିଲା। ଆଉ ସେ ଖରାକୁ କାଟିବା ପାଇଁ ପୁଅ ସାଙ୍ଗମାନଙ୍କ ସହିତ ଏହି ନଦୀରେ କୁଆଡ଼େ ଉବୁଟୁବୁ ହେଇ ଗାଧେଇବାରେ ଲାଗିଥିଲା। ହଁ ଆଜ୍ଞା, ଦୁଇ ଜଣ ସାଙ୍ଗ, ତା ସହିତ 22 ବର୍ଷର ଏଇ ଘରର ଭେଣ୍ଡା ପୁଅ ମଧ୍ୟ ଥିଲା। ଆଉ ଦୁଇ ଜଣ ମିଶି ନଦୀକୁ ଗାଧେଇବାକୁ ଆସିଥିଲେ। ଗାଧଉ ଗାଧଉ ହଠାତ୍ ପୁଅର ମନେ ପଡ଼ିଗଲା, ଟିକେ ରିଲ୍ସ ଭିଡ଼ିଓ ବନେଇବା, ଗାଧେଇବା ବେଳର ଭିଡ଼ିଓ ବନାଇ ମଜାମସ୍ତିର ଭିଡ଼ିଓ କରି ତାକୁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବା, ଆଉ ସେ ଭିଡ଼ିଓଟିକୁ ଭାଇରାଲ କରି ଆମେ ପପୁଲାର ହେବା। ବାସ୍, ପୁଅ ଗାଧୁଆ ତୁଠରୁ ଉପରକୁ ଯାଇଥିଲା, ମୋବାଇଲ ଆଣିଲା, ପୁଣି ଥରେ ନଦୀ ଭିତରକୁ ଆସିଲା। ହାତରେ ମୋବାଇଲ ଧରି ପୁଅ ଭିଡ଼ିଓ ବନେଇବାରେ ଲାଗିଲା। ହସୁଥାଏ, ସାଙ୍ଗର କାନ୍ଧରେ ହାତ ଦେଉଥାଏ, ଆଉ ଖିଲି ଖିଲି ହେଇ ସେମିତି ଭିଡ଼ିଓରେ କ'ଣ ନାହିଁ କ'ଣ କହିଦେଉଥାଏ। ହଁ ଆଜ୍ଞା, କିନ୍ତୁ ଯେଉଁ ଭିଡ଼ିଓଟିକୁ ପପୁଲାର ହେବା ପାଇଁ ପୁଅ ବନାଇଥିଲା, ସେଇ ଭିଡ଼ିଓରେ ଯେ ଏମିତି କିଛି ଦୃଶ୍ୟ ରେକର୍ଡ ହେଇଯିବ, ତାହା କେହି ମଧ୍ୟ ଜାଣିନଥିଲେ। ଦର୍ଶକ ବନ୍ଧୁ, ବିଧିର ବିଧାନ କିଏ କରିବ ଆନ? ସେମିତି ଠିକ୍ ଏଇ ଯୁବକର ମୁଣ୍ଡରେ ମୃତ୍ୟୁ ଲେଖା ହେଇଛି ବୋଲି କ'ଣ ଯୁବକ ଜାଣିଥିଲା, ନା ଯୁବକକୁ ଗାଧୋଇବାକୁ ପଠାଇଥିବା ସେ ପରିବାର ଲୋକେ ଜାଣିଥିଲେ, ନା ଯୁବକ ସହିତ ଗାଧୋଉଥିବା ସେ ସାଙ୍ଗ ମଧ୍ୟ ଜାଣିଥିଲା? ସବୁ କିଛି ଠିକ୍ଠାକ୍ ଥିଲା, ସବୁକିଛି ହସି ମଜାକରେ ଚାଲିଥିଲା। ଗୋଟିଏ ପଟେ ଭିଡ଼ିଓ ବନା ହେଉଥିଲା, ଆଉ ଗୋଟିଏ ପଟେ ନାଚି ନାଚି ପୁଅ ସେ ନଦୀ ଭିତରେ ଗାଧୋଇବାରେ ଲାଗିଥିଲା। ବାସ୍, ଆଉ କେଇଟା ମିନିଟ୍ର ଗାଧୁଆ ବାକି ରହିଯାଇଥିଲା। ଦୁଇ ଜଣ ମସ୍ତି କରି ଟିକେ ଗାଧେଇଥାନ୍ତେ, ପୁଣି ଥରେ ଉପରକୁ ଉଠି ଯାଇଥାନ୍ତେ। ସେପଟେ ଘରେ ମାଆକୁ ଖାଇବାକୁ କହି ପୁଅ ଗାଧେଇବାକୁ ଆସିଥିଲା, ଆଉ ଘରେ ଗଲେ ମା ହାତର ରୋଷେଇ ମଧ୍ୟ ଖାଇଥାନ୍ତା। କିନ୍ତୁ ସବୁକିଛି ଯେମିତି ଓଲଟ ପାଲଟ ହେଇଗଲା। ହଁ ଆଜ୍ଞା, ଦୁଇ ଜଣ ସାଙ୍ଗ ଗାଧଉ ଗାଧଉ ହଠାତ୍ ହାତରେ ମୋବାଇଲ ଧରି ରିଲ୍ସ କରୁଥିବା ଯୁବକଟି ସେହି ପାଣି ଭିତରେ ହିଁ ବୁଡ଼ି ଯାଇଥିଲା। ଅନ୍ୟ ଜଣେ ସାଙ୍ଗ ପୁଅକୁ ଖୋଜିବାରେ ଲାଗିଥିଲା। ମୋବାଇଲଟା ୱାଟରପ୍ରୁଫ୍ ଥିବାରୁ ମୋବାଇଲ କିନ୍ତୁ ବଞ୍ଚି ଯାଇଥିଲା। ମୋବାଇଲରେ ପୁଅର ଭିଡ଼ିଓ କିନ୍ତୁ ରହିଯାଇଥିଲା। କିନ୍ତୁ ଯେଉଁ ପୁଅଟା ଭିଡ଼ିଓ କରୁଥିଲା, ସେ ପୁଅ ଆଉ ନଦୀରେ ମିଳିନଥିଲା। ସାଙ୍ଗ ଜଣକ ଅନେକ ଥର ଖୋଜିବାରେ ଲାଗିଥିଲା। ତାକୁ ଡାକି ଡାକି ସବୁଆଡ଼େ ଅଣ୍ଡାଳି ଅଣ୍ଡାଳି ଖୋଜିବାକୁ ଲାଗିଥିଲା। ଏମିତିକି ପାଖାପାଖି ଥିବା ଅନ୍ୟ ଲୋକମାନେ ମଧ୍ୟ ଆସି ଯୁବକକୁ ଖୋଜିବାକୁ ଆରମ୍ଭ କରିଥିଲେ। ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା, ଦମକଳ ବାହିନୀକୁ ଖବର ଦିଆଯାଇଥିଲା, ସମସ୍ତେ ଆସି ଏକଜୁଟ ହୋଇଯାଇଥିଲେ। କିନ୍ତୁ ପୁଅର ଦେହକୁ କେହି ମଧ୍ୟ ପାଇନଥିଲେ। ଆଉ ଦର୍ଶକ ବନ୍ଧୁ, ଜଣାପଡ଼ିଥିଲା କି ହାତରେ ମୋବାଇଲ ଧରି ଭିଡ଼ିଓ କରୁ କରୁ ହଠାତ୍ ପୁଅ ଗହୀର ଭିତରକୁ ଚାଲି ଯାଇଥିଲା, ଆଉ ନଦୀ ଭିତରେ ହିଁ ସେ କୁଆଡ଼େ ହଜି ଯାଇଥିଲା। ଆଉ ଦର୍ଶକ ବନ୍ଧୁ, ପୁଅର ଶବକୁ ଉଦ୍ଧାର କରାଯାଇଥିଲା। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ମୃତ୍ୟୁ କେତେବେଳେ ଆସେ, କେମିତି ଆସେ, ତାହା କେହି ମଧ୍ୟ ଜାଣିପାରିନଥାନ୍ତି। କିନ୍ତୁ ଟିକେ ଦେଖନ୍ତୁ, ହସି ହସି ଗାଧୋଉଥିବା ପିଲାଟା ହଠାତ୍ କେଇଟା ସେକେଣ୍ଡରେ ଯେମିତି ଆରପାରିକୁ ଚାଲିଗଲା। ଆଉ ଯୁବକର ଜୀବନ ଯିବାର ଗୋଟିଏ ମିନିଟ୍ ପୂର୍ବର ଏ ଭିଡ଼ିଓଟି କିନ୍ତୁ ଶେଷରେ ସେ ସୋସିଆଲ ମିଡ଼ିଆରେ ଭାଇରାଲ ହିଁ ହେଇଗଲା। Bureau report, A1 Odia.